ଭକ୍ତ କଥା ଯଦି ଆପଣ ଆଜି ବିଚାର କରିବେ, ଆପଣ ବିଭ୍ରମରେ ପଡ଼ିବେ। କିଏ ଆଜ୍ଞା ଲମ୍ବା ଚିତା କାଟୁଛନ୍ତି, ଧଳା ଲୁଗା ପିନ୍ଧୁଛନ୍ତି, ଆଜ୍ଞା ଭକ୍ତ ଭାବରେ ସଜେଇ ହେଇଛନ୍ତି, ଆପଣ ଜାଣିବେ ଇଏ ପ୍ରକୃତରେ ଭକ୍ତ ନା ଯୋଉମାନେ ଗୈରିକ ବସ୍ତ୍ର ପରିଧାନ କରି ଜଟା ଛାଡ଼ିଛନ୍ତି ଆଜ୍ଞା, ଜଟାଜୁଟ ବିମଣ୍ଡିତ, ସେମାନେ ମଧ୍ୟ ପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି ବା ତାଙ୍କୁ ଆପଣ ଭକ୍ତ ବୋଲି ବିଚାର କରିବେ। ତେଣୁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ, ଯେଉଁ ବେଶଭୂଷା ସାଜି ଆଜି ସମାଜରେ କେତେ ମାର୍ଗର ଭକ୍ତି ମାର୍ଗର କେତେ କୋଉ ମାର୍ଗ ଅବଲମ୍ବନ କରି କୋଉ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କେତେ ଭକ୍ତ ଆଜ୍ଞା ବୁଲୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, କିଏ ବାବା ବୁଲୁଛନ୍ତି ଆଜ୍ଞା ଗାଁ ଗଣ୍ଡାରେ ତ୍ରିଶୂଳକୁ ଧାରଣ କରିଛନ୍ତି। ତେବେ ତ୍ରିଶୂଳକୁ କାହିଁକି ଧାରଣ କରିଛନ୍ତି? ତାର ତତ୍ତ୍ୱ ତା କଥାକୁ ଗ୍ରହଣ ନ କରି ତାଙ୍କ ହାତରେ ଗୋଟା ତ୍ରିଶୂଳ। କୋଉ ବାବା ବୁଲୁଛନ୍ତି ଆଜ୍ଞା ମୋହନ ବଇଁଶୀ ଧରିଛନ୍ତି, ପ୍ରଭୁଙ୍କର ବଇଁଶୀ ଧରି ଧାରଣ କରିକିରି ସିଏ ବୁଲୁଛନ୍ତି ଆଜ୍ଞା। କିଏ ଜଟାଜୁଟ ବିମଣ୍ଡିତ ହେଇଛନ୍ତି, କିଏ ଶୁଦ୍ଧ ବସ୍ତ୍ର ପରିଧାନ ସଙ୍ଗକୁ ବେକରେ ଆଜ୍ଞା ମୋଟା ମାଳ, କାହାର 7 ଫେରା ମାଳ କାହା ବେକରେ, କାହାର 5 ଫେରା ମାଳ, କାହାର 3 ଫେରା ମାଳ, କାହାର ଆଜ୍ଞା 2 ଫେରା ମାଳ, କିଏ ଗୋଟିଏ ଫେରା ମାଳ ପିନ୍ଧିଛନ୍ତି, କିଏ ହାତରେ ଆଜ୍ଞା ତୁଳସୀ କଣ୍ଠି ବାନ୍ଧିଛନ୍ତି। ଆପଣ କାହାକୁ ଭକ୍ତ ବୋଲି ଜ୍ଞାନ କରିବେ? କିଏ ପ୍ରକୃତରେ ଭକ୍ତ? ଭକ୍ତ ଆମେ ଜାଣିବା କେମିତି? କୋଉ ଲକ୍ଷଣ ପରିପ୍ରକାଶ ହେଲେ ଆପଣ ଭକ୍ତ ବୋଲି ଜ୍ଞାନ କରିବେ, ପ୍ରକୃତ ଭକ୍ତ ବୋଲି ଆପଣ ଜାଣିବେ? ଜାଣିବା ପ୍ରକୃତରେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ପ୍ରକୃତ ଭକ୍ତ କିଏ। ପ୍ରଭୁଙ୍କର ନିକଟତର ହେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର କରୁଣା ଲାଭ କରିବେ। ସେଇଥିପାଇଁ କୁହାଯାଇଛି, ଭକ୍ତ ନ ଚିହ୍ନିବୁ ଲମ୍ବା ଚିତାରୁ, ଧନୀ ନ ଚିହ୍ନିବୁ ଲୁଗା ବେଶଭୂଷାରୁ। ପ୍ରକୃତରେ ଏମାନେ ଭକ୍ତ, ଯିଏ ନିଜକୁ ଭକ୍ତ ଭାବରେ ସଜେଇ ହେଇଛନ୍ତି ସେ ଯେ ପ୍ରକୃତରେ ଭକ୍ତ, ଏ କଥା ଆପଣ କେବେ ଜ୍ଞାନ କରିବେ ନା। ଯେଉଁମାନେ ଗୈରିକ ବସ୍ତ୍ର ପରିଧାନ କରି ବେଶ ବାବା ବେଶରେ ନିଜକୁ ସଜେଇଛନ୍ତି, ସିଏ ପ୍ରକୃତରେ ଭକ୍ତ ବୋଲି ମଧ୍ୟ ଆପଣ କେବେ ଜ୍ଞାନ କରିବେ ନା। କିଏ କାପାଳିକ ବେଶରେ ଗାଁ ଗଣ୍ଡାରେ ବୁଲୁଛନ୍ତି, କେତେ ପ୍ରକାର ଭଣ୍ଡ ପ୍ରତାରକ ମଧ୍ୟ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଭକ୍ତ ବୋଲି, ପ୍ରକୃତ ଭକ୍ତ ବୋଲି, ନୈଷ୍ଠିକ ଭକ୍ତ ବୋଲି ଆପଣ ଦେଖିଲା ମାତ୍ରକେ କେବେ ଆଜ୍ଞା ମନ ମଧ୍ୟରେ ସେ କଥାକୁ ବିଚାର ଆଣିବେ ନା। ତେବେ ପ୍ରକୃତ ଭକ୍ତ କିଏ, ତାଙ୍କର ବେଶଭୂଷା କେମିତି, ତାଙ୍କର କେଉଁ ଲକ୍ଷଣ ପରିପ୍ରକାଶ ହେଲେ ସିଏ ପ୍ରକୃତ ଭକ୍ତରେ ଗଣା ହୁଅନ୍ତି, ଜାଣିବା ନିଶ୍ଚିତ ଭାବରେ ଇଏ ପୁରାଣ ରହସ୍ୟ ମାଧ୍ୟମରେ ଶାସ୍ତ୍ର ପ୍ରମାଣ ଅନୁସାରେ ପୁରାଣର ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଆଗରେ ମୁଁ ଓଲଟଉଛି। ଭକ୍ତ ହେଲା ଆଜ୍ଞା ଚାରି ପ୍ରକାର। ଆମର ଭଗବତ ଗୀତା ପ୍ରମାଣ ଅନୁସାରେ ଜଣେ ହେଲେ ଆଜ୍ଞା ଆର୍ତି ଭକ୍ତ। ତେବେ ଆପଣମାନେ ବିଚାର କରିବେ, ଇଏ ଆମ ପୁରାଣ ମଧ୍ୟରେ ଏ ଆର୍ତି ଭକ୍ତ କିଏ ଥିଲେ ନା, ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ଚାଲିଥିଲା, ସଂଗ୍ରାମ ଚାଲିଥିଲା, କୁମ୍ଭୀର ଧରିଥିଲା ଗଜର ପାଦକୁ, ଭିଡୁଥିଲା ଆଜ୍ଞା ପାଣିରେ ବୁଡେଇବ ପାଇଁ, ସେତିକି ବେଳେ ଆର୍ତରେ ପଡ଼ି ବା ଦୁଃଖରେ ପଡ଼ି ଯେତେବେଳେ ପ୍ରଭୁଙ୍କ ପଦରେ ଶରଣାପନ୍ନ ହୋଇଥିଲା ସେଦିନ ଗଜ, ସେ ହେଉଛନ୍ତି ଆର୍ତି ଭକ୍ତ। ଆଉ ଘର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଇଏ କଥା ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି, ମୃଗୁଣୀ ସ୍ତୁତି। ସେ ହେଉଛନ୍ତି ଆର୍ତି ଭକ୍ତରେ ଗଣା। ଅର୍ଥାର୍ଥୀ ଭକ୍ତ ଆଜି ସମାଜରେ ଖୋଜିଲେ ଆଜ୍ଞା କିଛି ପାଇବା ପାଇଁ ପ୍ରଭୁଙ୍କ ନିକଟକୁ ଯାଇ କେତେ ମନାସନ୍ତି ଆଜ୍ଞା। ହୁଏତ 50 ଟଙ୍କାର ଫଳ ଦେଇଛନ୍ତି ବା 10 ଟଙ୍କାର କଦଳୀ ପ୍ରଭୁଙ୍କୁ ଦେଇଛନ୍ତି, ଲକ୍ଷେ ଟଙ୍କାର ସ୍ୱାର୍ଥ ମାଗୁଛନ୍ତି ପ୍ରଭୁଙ୍କ ନିକଟରୁ, ପ୍ରଭୁ ଏତିକି ଦୟା କରିବୁ, ମୋ ପିଲାଟା ଯେମିତି ଆପଏଣ୍ଟମେଣ୍ଟ ପାଇବ, ଚାକିରିଟେ ପାଇଯିବ। କିଏ କହୁଛନ୍ତି ପିଲାଟା ମୋର ପରୀକ୍ଷାରେ ଭଲ ନମ୍ବର ରଖି ପାସ କରିବ। ପ୍ରଭୁଙ୍କୁ ଆଜ୍ଞା 10 ଟଙ୍କାର କଦଳୀ ଆମେ ଦେଇ ଲକ୍ଷ ଲକ୍ଷ ଟଙ୍କାର ବର ପ୍ରଦାନ କରିବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ଶରଣ ପଶୁଛୁ। ଅର୍ଥାର୍ଥୀ ଭକ୍ତ ଇଏ ପୁରାଣ ମଧ୍ୟରେ ଅର୍ଥାର୍ଥୀ ଭକ୍ତ ଯିଆ ଦିଆ ଖୁଦ ଭଜା ଦେଇ ପାଇଥିଲେ, ସର୍ବ ସମ୍ପଦ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିଥିଲେ, ସେ ହେଉଛନ୍ତି ଭକ୍ତ ସୁଦାମା। ଜ୍ଞାନୀ ଭକ୍ତ, ପ୍ରକୃତ ଜ୍ଞାନର ରହସ୍ୟ, ଜ୍ଞାନର ତତ୍ତ୍ୱକୁ ଯେ ହୃଦୟଙ୍ଗମ କରିଥିଲେ, ସେ ହେଉଛନ୍ତି ପ୍ରକୃତରେ ଜଡ଼ ଭରତ। ସେ ହେଉଛନ୍ତି ଜ୍ଞାନୀ। ଜିଜ୍ଞାସୁ ଭକ୍ତ ହେଉଛନ୍ତି ପ୍ରକୃତରେ ଉଦ୍ଧବ ହେଉଛନ୍ତି ଜିଜ୍ଞାସୁ ଭକ୍ତ। ଯେଉଁଦିନ ପ୍ରଭୁ ଉଦ୍ଧବକୁ ଡାକି କହିଲେ, ଉଦ୍ଧବରେ ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। କହିଲେ ଇଏ ଜଳରେ ଦ୍ୱାରକା କଟକଟା ଧ୍ୱଂସ ହେବାର ସମୟ ଆସିଲାଣି। ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଇଏ ହେଉଛନ୍ତି ବିଶ୍ୱନିୟନ୍ତା ଠାକୁର, ସବୁ କଥା ଜଣା ଅଛି। ଦ୍ୱାରକାର ଧ୍ୱଂସ ସମୟ ଯେତେବେଳେ ସମୁପାଗତ ହେଇଗଲାଣି, ଆଗତ ହେଇଗଲାଣି, ଡାକିଲେ ଉଦ୍ଧବରେ, ପ୍ରିୟ ଭକ୍ତ ହଉଛନ୍ତି ଉଦ୍ଧବ, ଇଏ ଦ୍ୱାରକା ଛାଡ଼ି ତୁ ଚାଲିଯା, ଇଏ ଦ୍ୱାରକାର ଧ୍ୱଂସ ସମୟ ଆସିଗଲାଣି। କହିଲେ ପ୍ରଭୁ, କାହିଁକି ଏ ଦ୍ୱାରକା ଛାଡ଼ି ମୁଁ ଯିବି? ନା, ଏ ଦ୍ୱାରକା ନିଶ୍ଚିତ ଭାବରେ ଧ୍ୱଂସ ମୁଖରେ ପଡ଼ିବ। ଜଳେ ଦ୍ୱାରକା ନାଶ ଯିବ, ମାତ୍ର ନିବାସ ମୋର ଥିବ। ଏତିକି ବେଳେ କହିଲେ, ପ୍ରଭୁ, ଆପଣଙ୍କୁ ଛାଡ଼ି ତ, ଇଏ ଦ୍ୱାରକା ଛାଡ଼ି, ଆପଣଙ୍କୁ ଛାଡ଼ି ମୁଁ ଯାଇପାରିବି ନା। କୋଉଠିକୁ ଯିବି ପ୍ରଭୁ? ଯଦି ଆପଣଙ୍କୁ ଛାଡ଼ି ମୁଁ ଚାଲିଯିବି ଏ ଦ୍ୱାରକା କଟକରୁ, ଆପଣଙ୍କୁ ପାଇବି କେମିତି? ନା, ଆଶ୍ରମ ନାମେ ବଦରିକା, ବଦ୍ରିକା ଆଶ୍ରମକୁ ତମେ ଚାଲିଯାଅ। ଯେତେବେଳେ ଉଦ୍ଧବକୁ ଏଇ କଥା ପରିପ୍ରକାଶ କଲେ, କହିଲେ, ପ୍ରଭୁ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା? କହିଲେ, ପ୍ରଭୁ, ସେ ବଦ୍ରିକା ଆଶ୍ରମକୁ ମୁଁ କାହିଁକି ଯିବି? ସିଏ କଣ ତ ଆପଣଙ୍କ ଚରଣ ଠାରୁ ସିଏ କଣ ଅଧିକା ପୁଣ୍ୟ ମତେ ଦେଇପାରିବ, ଅଧିକ ଶାନ୍ତି ମତେ ଦେଇପାରିବ? ଇଏ ହେଉଛନ୍ତି ପ୍ରକୃତରେ ଜିଜ୍ଞାସୁ ଭକ୍ତ ହେଉଛନ୍ତି ଉଦ୍ଧବ। ପ୍ରକୃତ ତତ୍ତ୍ୱକୁ ଅବଲୋକନ କରିବା ପାଇଁ, ଆହରଣ କରିବା ପାଇଁ ଶରଣ ପଶିଲେ ପ୍ରଭୁଙ୍କ ପଦକଞ୍ଜରେ। ପ୍ରଭୁ, ଆପଣଙ୍କୁ ଛାଡ଼ି କେବେ ମୁଁ ନିଶ୍ଚିତ ଏଇ ଦ୍ୱାରକା କଟକରୁ ଯିବି ନା। ଯଦି ଯିବି ପ୍ରଭୁ, କହନ୍ତୁ ଆପଣଙ୍କୁ ପାଇବି କେମିତି? ଆପଣଙ୍କ ବିନା ଇଏ ଜୀବନର କିଛି ମୋର ମୂଲ୍ୟ ନାହିଁ। ଇଏ ହେଉଛନ୍ତି ପ୍ରକୃତରେ ଜିଜ୍ଞାସୁ ଭକ୍ତ ଉଦ୍ଧବ ସେଦିନ ପରିପ୍ରକାଶ କଲେ। ସେତିକି ବେଳେ ଭାବନା ଦେଖି, ଇଏ ଉଦ୍ଧବର ଜିଜ୍ଞାସାର ମନୋଭାବ ଦେଖି, ପ୍ରକୃତ ତତ୍ତ୍ୱକୁ ପାଇବାର ଯେଉଁ ପ୍ରକାର ଇଚ୍ଛା ପରିପ୍ରକାଶ ହେଇଛି ଉଦ୍ଧବଙ୍କ ମନରେ, ସେଦିନ ପରିପ୍ରକାଶ କଲେ ପ୍ରଭୁ, ଶୁଣ ଉଦ୍ଧବ, ହେଜିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଯେତେବେଳେ ମୁକାର ଚାଲିଯିବ, ମୁଁ ମଲେ ମୁକାର, ଆମେ ସବୁ ମୁକାରରେ ବୁଡୁଛେ ଆଜ୍ଞା। ଯେତେବେଳେ ମୁକାରଟା ଚାଲିଯିବ, ସେତିକି ବେଳେ ଧର୍ମରାଜ୍ୟ ପ୍ରତିଷ୍ଠା ହେବ। ମତେ ନିଶ୍ଚିତ ଭାବରେ ଏ ପିଣ୍ଡରେ ତୁ ପ୍ରାପ୍ତ ହେଇଯିବୁ ରେ ଉଦ୍ଧବ। ତେଣୁ ପ୍ରକୃତରେ ଜିଜ୍ଞାସୁ ଭକ୍ତ ହଉଛନ୍ତି, ଏ ଚାରି ପ୍ରକାର ଭକ୍ତ ମଧ୍ୟରୁ ଜିଜ୍ଞାସୁ ଭକ୍ତ ହଉଛନ୍ତି ଉଦ୍ଧବ। ତେବେ ମୋର କହିବାର ଉଦ୍ଦେଶ୍ୟ, ଆପଣମାନଙ୍କ ଆଗରେ ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥା ମୁଁ ପରିପ୍ରକାଶ କରୁଛି, ଆପଣ ଭକ୍ତ କି ନୁହନ୍ତି, କେଉଁ ତିନି ଲକ୍ଷଣରୁ ଆପଣ ପ୍ରାପ୍ତ ହେବେ, ଜାଣିପାରିବେ ଯେ ଆପଣ ନିଶ୍ଚିତ ଭାବରେ ଭକ୍ତ। କେଉଁ ତିନିଟା ଲକ୍ଷଣ ପରିପ୍ରକାଶ ହବ ଭକ୍ତଙ୍କ ନିକଟରେ, ନିଶ୍ଚିତ ଆପଣଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଭାଗବତର ପ୍ରମାଣ ଅନୁସାରେ ଭକ୍ତର ଗୋଟିଏ ଲକ୍ଷଣ ହେଉଛି ମୁଖ୍ୟ ଲକ୍ଷଣ, ସର୍ବଦା ଲୋମ ପୁଲକିତ ନୟନୁ ଅଶ୍ରୁ ଜଳପାତ। ଇଏ ଲୋମ ସଦାବେଳେ ପୁଲକିତ ହେଉଥିବ, ସଦାବେଳେ ପ୍ରଭୁଙ୍କ ପଦକଞ୍ଜରେ ମନ ପ୍ରାଣକୁ ନିବେଶ କରିଥାଏ ଭକ୍ତ। ସର୍ବଦା ଲୋମ ପୁଲକିତ ନୟନୁ ଅଶ୍ରୁ ଜଳପାତ। କେତେବେଳେ ହସୁଥିବ ଆଜ୍ଞା, କେତେବେଳେ ଧାର ଧାର ଲୋତକ ବହି ଯାଉଥିବ। ସଦାବେଳେ ଅନ୍ତର ମଧ୍ୟରେ ସଦାବେଳେ ପ୍ରଭୁଙ୍କର ନାମ ଚାଲିଥିବ, ଅଖଣ୍ଡ ଭଜନ ଚାଲିଥିବ, ଅଖଣ୍ଡ ନାମ ଚାଲିଥିବ ହୃଦୟ ମଧ୍ୟରେ। ସେ ହେଉଛନ୍ତି ପ୍ରକୃତରେ ଭକ୍ତର ଗୋଟିଏ ଲକ୍ଷଣ, ସର୍ବଦା ଲୋମ ପୁଲକିତ ନୟନ ଅଶ୍ରୁ ଜଳପାତ। ଆଉ ଭାଗବତରେ ଇଏ କଥା ମଧ୍ୟ ପ୍ରମାଣ ଅଛି। ପ୍ରକୃତ ଭକ୍ତ ଆମେ କାହାକୁ କହିବା, କେଉଁ ତିନୋଟି ଲକ୍ଷଣ ମଧ୍ୟରୁ ଗୋଟିଏ ଲକ୍ଷଣ ଆପଣଙ୍କ ନିକଟରେ ମୁଁ ପରିପ୍ରକାଶ କଲି। ଦ୍ୱିତୀୟ ଲକ୍ଷଣଟି କଣ ନା, କ୍ଷୁଧାର୍ତ ବାଛୁରୀ, ବାଛୁରୀଟାକୁ ଭାରି ଭୋକ ହେଇଛି ଆଜ୍ଞା, ମାନିକୁ ଅନେଇ ରହିଥିବ, ମାଲିକ ଆସି କେତେବେଳେ ପଘାଟା ଫିଟେଇ ଦେବ, ଯାଇ ମାତୃସ୍ତନ୍ୟ ପାନ କରିବ ଆଜ୍ଞା ବାଛୁରୀ। ଏକ ଧ୍ୟାନ, ଏକ ଲୟ, ଏକ ମନ, ଏକ ପ୍ରାଣରେ ଯେମିତି ମାର ସ୍ତନ୍ୟକୁ ସେ ଚାହିଁ ରହିଥାଏ ନିଜର କ୍ଷୁଧା ତୃଷାକୁ ନିବାରଣ କରିବା ପାଇଁ। ପ୍ରକୃତ ଭକ୍ତ ନିକଟରେ ଏଇ ଭାବ ପରିପ୍ରକାଶ ହୁଏ। ସଂସାରର ସମସ୍ତ ଆସକ୍ତି, ସମସ୍ତ ମାୟା ଜଞ୍ଜାଳକୁ ତ୍ୟାଗ କରି ସଦାବେଳେ ଯେମିତି ଆଜ୍ଞା ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ବତ୍ସା ଯେମିତି କଅଁଳିଆ ବାଛୁରୀ ନିଜର କ୍ଷୁଧା ତୃଷାକୁ ନିବାରଣ କରିବା ପାଇଁ ମାତୃସ୍ତନ୍ୟକୁ ଚାହିଁ ରହିଥାଏ, ଏକ ଭାବ, ଏକ ଲୟ, ଏକ ମନ, ଏକ ପ୍ରାଣରେ, ସେମିତି ଆଜ୍ଞା ସଂସାରର ସମସ୍ତ ଜଞ୍ଜାଳକୁ ଜଳାଞ୍ଜଳି ଦେଇ ଯଦି ଆଜ୍ଞା ମାତୃସ୍ତନ୍ୟ ଭଳି ପ୍ରଭୁଙ୍କ ନିକଟକୁ ଯଦି ଧ୍ୟାନଟା ଲାଗିଥିବ କଅଁଳିଆ ବାଛୁରୀ ଭଳି, ନିଶ୍ଚିତ ଭାବରେ ଏଇ ଲକ୍ଷଣ ପରିପ୍ରକାଶ ହବ। ଇଏ ହେଉଛି ଦ୍ୱିତୀୟ ଲକ୍ଷଣ। କଅଁଳିଆ ବାଛୁରୀର ଭାବ ଯେମିତି ଗାଈ ନିକଟରେ ଥାଏ, ସେମିତି ଆଜ୍ଞା ପ୍ରକୃତ ଭକ୍ତର ଭାବଟା ରହିବ ଆଜ୍ଞା ପ୍ରଭୁଙ୍କ ନିକଟରେ। ଖାଲି ଏତିକି ନୁହେଁ, ତୁଡ଼ି ଯେସନେ ଆଉ ଗୋଟିଏ ଲକ୍ଷଣ। ଇଏ ତୃତୀୟ କଥା ହେଲା, ଭକ୍ତର ତିନି ଲକ୍ଷଣ ଯଦି ପରିପ୍ରକାଶ ହବ ଭକ୍ତ ନିକଟରେ, ପ୍ରଭୁ ନିଶ୍ଚିତ ଭାବରେ ଇଏ ଭକ୍ତରେ ଗଣା, ଇଏ ହେଉଛନ୍ତି ପ୍ରକୃତ ଭକ୍ତ। ନା, ତୁଡ଼ି ଯେସନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ଯେତେ ଆଜ୍ଞା ଗଭୀର ପଙ୍କ ହେଇଥାଉ ଗୋଟାଏ ତୁଡ଼ି ମାଛଟେ, ଥାଏ ପଙ୍କ ଭିତରେ। ଆପଣ ଦେଖିବେ, ସେ ତୁଡ଼ି ମାଛଟା ଯେତେବେଳେ ପଙ୍କରୁ ବାହାରି ଆସିବ, ତା ଦେହରେ ଗୋଟାଏ ଫଣ୍ଟା ପଙ୍କ ମଧ୍ୟ କାଦୁଅ ସଂଯୋଗ ହେଇନଥାଏ। କାହିଁକି ଆଜ୍ଞା ପଙ୍କଟା ସଂଯୋଗ ହେଇନଥାଏ? ନା ଗଭୀର କାଦୁଅ ମଧ୍ୟରେ ରହି ମଧ୍ୟ, ପଙ୍କ ମଧ୍ୟରେ ରହି ମଧ୍ୟ ତା ଦେହରେ ଯେମିତି କିଛିଟା ଅଂଶ କାଦୁଅ ବା ପଙ୍କ ଲାଗିନଥାଏ, ସେମିତି ଏ ସଂସାରରେ ଯେତେ ଜଞ୍ଜାଳ, ଦିନେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁରେ ବୁଡ଼ି ରହି ମଧ୍ୟ, ଘର ଦ୍ୱାର ସଂସାର ପିଲା ଛୁଆ ଜଞ୍ଜାଳ ସବୁଥିରେ ବୁଡ଼ି ରହି ମଧ୍ୟ, ତୁଡ଼ି ଯେସନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ, ଧନ ରତ୍ନ ଐଶ୍ୱର୍ଯ୍ୟ ଇଏ ସବୁ ରହି ମଧ୍ୟ ସେସବୁକୁ ଆଜ୍ଞା ଆସକ୍ତି ଜଡ଼ିତ ନ ହୋଇ, ମୋର ମୋର ବୋଲି ନ ଭାବି ପୂର୍ଣ୍ଣ ସମର୍ପଣ କରିଥିବ ବିଭୁଙ୍କ ପାଦରେ, ଏସବୁ କର୍ମଭୂମିକୁ କର୍ମ ସମ୍ପାଦନ କରିବା ପାଇଁ ମୁଁ ଆସିଛି। ତେଣୁ ଏଇ ତିନୋଟି ଭାବ ପ୍ରକୃତରେ ଏଇ ଭାବ ଯେଉଁ ଭକ୍ତ ନିକଟରେ ପରିଲକ୍ଷିତ ହୁଏ, ଆପଣ ଜାଣିବେ ଏ ହେଉଛନ୍ତି ପ୍ରକୃତରେ ପରମ ଭକ୍ତ, ଯିଏ ପ୍ରଭୁଙ୍କର ନିକଟତର ହୁଅନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତି। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ କେଉଁ ତିନି ଲକ୍ଷଣ ପରିପ୍ରକାଶ ହେଲେ ସଠିକ ଭକ୍ତ ବୋଲି ଆପଣ ଜାଣିବେ, ଅବଗତ ହେବେ, ସେ କଥା ମୁଁ ପରିପ୍ରକାଶ କଲି। ଯଦି ଆପଣଙ୍କ ମନକୁ ଏ କଥାଟି ଛୁଇଁଥାଏ, ଏ ପୌରାଣିକ କଥାଟିକି ଆପଣଙ୍କ ମନ ପ୍ରାଣକୁ ଯଦି ଆନ୍ଦୋଳିତ କରିଥାଏ, ମନକୁ ହୃଦୟକୁ ସ୍ପର୍ଶ କରିଥାଏ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ମନରେ ଯଦି ସନ୍ଦେହ ଜାଗ୍ରତ ହେଉଛି, କମେଣ୍ଟରେ ଜଣାଇଲେ ନିଶ୍ଚିତ ଭାବରେ ତାର ଉତ୍ତର ପ୍ରଦାନ କରିବା ପାଇଁ ଆପଣଙ୍କ ଆଗରେ ମୁଁ ଶତ ଚେଷ୍ଟା କରିବି। ତା ଛଡ଼ା ପୂର୍ବ ଅଧ୍ୟାୟରେ ଆପଣଙ୍କ ମନରେ କେତେଜଣ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ଯେଉଁ ପବିତ୍ରତା ଅବଲମ୍ବନ କରନ୍ତି, ଯେଉଁ 10 ଜଣଙ୍କ କଥା ମୁଁ ପରିପ୍ରକାଶ କରିଥିଲି, ସେ ବନ୍ଧୁମାନେ ଲେଖିଛନ୍ତି ଆପଣ 9 ଜଣଙ୍କ କଥା କହିଛନ୍ତି, ଆଉ ଜଣଙ୍କର କଥା ଆପଣ କହିନାହାନ୍ତି। ନା ଆଜ୍ଞା, ଗୋଟିଏ ମଧ୍ୟରେ ଦୁଇଟି କଥା ଅଛି, ଦେବପୀଠ ଏବଂ ଦେବତା। ଗୋଟିଏ ଲାଇନରେ ଅଛି ଦେବପୀଠଟି ପବିତ୍ର ଏବଂ ଦେବତାମାନେ ମଧ୍ୟ ପବିତ୍ର। ତାକୁ ଆଜ୍ଞା ଦେବପୀଠ ଏବଂ ଦେବତାଙ୍କୁ ଯଦି ଆପଣ ଦୁଇ ବୋଲି ଗଣିବେ, ନିଶ୍ଚିତ ଭାବରେ ଇଏ 10 ଜଣ ସଦାବେଳେ ଯେଉଁ ପବିତ୍ରତା ରହନ୍ତି, ଆପଣମାନେ ଜାଣିପାରିବେ। ଆପଣଙ୍କ ମନରେ ନିଶ୍ଚିତ ସନ୍ଦେହଟା ତୁଟିଯିବ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କଲା ପରେ କମେଣ୍ଟ ମାଧ୍ୟମରେ ଏକଥା ଲେଖିଛନ୍ତି। ଆଜି ମଧ୍ୟ ଆପଣଙ୍କର ସନ୍ଦେହ ମୋଚନ କରିବା ପାଇଁ ଦେବପୀଠ ଏବଂ ଦେବତା ଗୋଟିଏ ଧାଡ଼ିରେ ମୁଁ କହିଥିଲି, ସେଥିରେ ଦୁଇ ଜଣ ରହୁଛନ୍ତି, ଦେବପୀଠଟା ପବିତ୍ର ଏବଂ ଦେବତା ପବିତ୍ର। ଆପଣ ନିଶ୍ଚିତ ଭାବରେ 10 ଜଣ ଯେଉଁ ପବିତ୍ରତା ସଦାବେଳେ ରହନ୍ତି, ଏକଥା ଜାଣିପାରିବେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।